ନିଖୋଜ ନାବାଳିକା ଛାତ୍ରୀକୁ ଠାବ କରିବାକୁ ଯାଇ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ମାହାଙ୍ଗା ପୋଲିସକୁ ଆଶ୍ୱସ୍ତି ମିଳିଛି। ଭଦ୍ରେଶ୍ୱର ଫାଣ୍ଡି ପୋଲିସ ନଈଗୁଆଁ ଗାଁର ନିଖୋଜ ସ୍କୁଲ ଛାତ୍ରୀକୁ ଖୋଜିବାକୁ ଯାଇ ତାର ଅନ୍ୟ ଜଣ ସାଙ୍ଗର ବାପା କଳାକାର ସାହୁଙ୍କୁ ପଚରା ଉଚରା ପାଇଁ ଫାଣ୍ଡିକୁ ଡାକି ଛାଡ଼ିଦେବା ସତ୍ତ୍ୱେ କଳାକାର ସାହୁ ବେକରେ ରାଶି ବାନ୍ଧି ଆତ୍ମହତ୍ୟା କରିଥିଲେ। କଳାକାରଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ପୋଲିସକୁ ଦାୟୀ କରି ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଆଜି ମୃତକଙ୍କ ଶବ ଫାଣ୍ଡି ସାମ୍ନାରେ ରଖି ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ପୋଲିସ ଶବକୁ ଫାଣ୍ଡି ଅଞ୍ଚଳକୁ ଆସିବାକୁ ଦେଇନଥିଲା। ତେବେ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି ଅଲେଖ ଚନ୍ଦ୍ର ପହି, ସାଲେପୁର ଏସ୍ଡିପିଓ ରଞ୍ଜିତ କୁମାର ପୃଷ୍ଟି, ସ୍ଥାନୀୟ ଆଇଆଇସି ରଞ୍ଜନ ପ୍ରଧାନ, ଆଡିସନାଲ ତହସିଲଦାର ଦିଲୀପ ନାୟକ ପ୍ରମୁଖ ମୃତକଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ସହ ଆପୋଷ ଆଲୋଚନା ପରେ ଫାଣ୍ଡି ଅଧିକାରୀ ତପନ ନାୟକଙ୍କୁ କ୍ଲିନଚିଟ୍ ଦେଇଥିଲେ।
ସାର୍, ଆଜି ଯେଉଁ ଘଟଣା ଘଟିଲା, ଜଣେ ମୃତଦେହ ରଖି ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଥିଲେ ଯେ ପୁଲିସ ଯେଉଁ ମାନସିକ ଶାରୀରିକ ନିର୍ଯାତନା ଦେଇଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ବାରମ୍ବାର ଫାଣ୍ଡିକୁ ଡାକି ସେ ଗୋଟେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି, ସେ ଯାହା ଅଭିଯୋଗ କରିଥିଲେ। ଏ ପୁରା ଘଟଣାରେ ସାର୍ ଯେଉଁ ଆଲୋଚନା ହେଲା, କ'ଣ ତାର ନିଷ୍କର୍ଷ ବାହାରିଲା? କ୍ଷତିପୂରଣ
ନା, ସେ ସମ୍ବନ୍ଧରେ ଆମର ଇନକ୍ୱାରି ଚାଲିଛି। ସେ ଯେଉଁ ଅଭିଯୋଗ କରିଛନ୍ତି ତା ସତ୍ୟ ନୁହେଁ। ପ୍ରକୃତ ପକ୍ଷ ହେଲା, ସେ ଗୋଟେ ଝିଅ ସେଇ ଗାଁର ଯେ କିଡ଼ନାପିଂ ହେଇଯାଇଥିଲା, କେସ୍ ନମ୍ବର ଆମର ମାହାଙ୍ଗାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 60। ସେଥିରେ ଅନୁସନ୍ଧାନ କରିବାକୁ ଯାଇ ସେ ଯେଉଁ କଳାକାର ସାହୁଙ୍କୁ ସେ ତାଙ୍କ ଫୋନ୍କୁ, ତାଙ୍କ କଲ୍କୁ, ତାଙ୍କର ଯେଉଁ ଫୋନ୍ ନମ୍ବରକୁ କଲ୍ ଆସିଥିଲା, ତେଣୁ ତାଙ୍କୁ ଡାକି ଆମେ ସେ ଆଇଓ ଯିଏ ଅଛନ୍ତି ତପନ ବାବୁ, ସେ ଯାଇଥିଲେ ତାଙ୍କର ନିକିରେଇ ଥାନା ସେ ଝିଅକୁ ଉଦ୍ଧାର କରିବା ପାଇଁ। ଯାହା ହଉ, ଏଇ ଲିଙ୍କରୁ ଯାଇ ସେ ଝିଅକୁ ସେ ଉଦ୍ଧାର କରିକି ଆଣିଛନ୍ତି। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ କଳାକର ସାହୁଙ୍କର ମୃତ୍ୟୁ ଘଟିଛି, ଯାହା ହଉ ସେଇଟା ଗୋଟେ ଅପମୃତ୍ୟୁ ବୋଲି ଆମର ଗୋଟେ କେସ୍ ହେଇକି ଇନକ୍ୱାରି ମଧ୍ୟ ଚାଲିଛି। ଆଜି ପୋଷ୍ଟମର୍ଟମ୍ ହେଲା ପରେ କିଛି ଗାଁର ଭଦ୍ରବ୍ୟକ୍ତି ଏବଂ ଅନ୍ୟ ଏ ଅଞ୍ଚଳର କିଛି ଭଦ୍ରବ୍ୟକ୍ତି ମଧ୍ୟ ଏ ଥାନାକୁ ଆସିଥିଲେ ଏବଂ ତାଙ୍କର ଯେଉଁ ଦାବି ଥିଲା ସେ ବାବଦରେ ଆଲୋଚନା ହେଲା। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଆମର ଉପସ୍ଥିତ ଥିଲେ, SDPO ଥିଲେ, ମୁଁ ଆଉ ଯାହା ହଉ ଖୁବ୍ ଭଲ ବାତାବରଣ ଭିତରେ ସେଟା ଆଲୋଚନା ହେଲା ଏବଂ ତାଙ୍କୁ ସରକାରଙ୍କ ତରଫରୁ ରେଡ଼କ୍ରସ୍ ଫଣ୍ଡରୁ 10,000 ଟଙ୍କା ଆଡ଼ିସନାଲ୍ ତହସିଲଦାର ପ୍ରଦାନ କଲେ ଏବଂ ଆଉ କିଛି ମଧ୍ୟ ସହୃଦୟ ବ୍ୟକ୍ତି, ଅଞ୍ଚଳବାସୀ କିଛି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ କିଛି ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଖୁବ୍ ଭଲ ବାତାବରଣ ଭିତରେ ଏହା ସମାପ୍ତ ହୋଇଛି।
ସାର୍, ଯେଉଁଭଳି ଭାବରେ ତାଙ୍କର ଆତ୍ମହତ୍ୟା ହେଲା, ସେ ମୃତ୍ୟୁର କାରଣ ନେଇକି ପୁଲିସ ତଦନ୍ତ
ସେଇଟା ତ ଆମେ ଅପମୃତ୍ୟୁ କେସ୍ ଗୋଟେ କରାଯାଇଛି ଏବଂ ପୋଷ୍ଟମର୍ଟମ୍ ହେଇକି ଆସିଲା। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମର ମଧ୍ୟ ଏପର୍ଯ୍ୟନ୍ତ ଇନକ୍ୱାରି ମଧ୍ୟ ଚାଲିଛି, ତା ଜଣାପଡ଼ିବ ପରେ।
କଳାକାର ସାହୁଙ୍କୁ କେଉଁ ଆଧାରରେ ପୋଲିସ ଆଣିକିନା ଏଠି?
ହଁ, ସେଥିରେ ତ ନିଶ୍ଚିତ ଭାବେ ଆମର ଲିଙ୍କ କିଛି ଥିଲା।
ଯେଉଁ ଲିଙ୍କ ଆପଣ କହୁଛନ୍ତି, ସେ ଲିଙ୍କ ଏଥିରେ କିଛି କୋର୍ଟର କିଛି ଅନୁମତି ଅଛି ନା ପୋଲିସ?
ନା, ସେମିତି କିଛି ନାହିଁ। ତଦନ୍ତ କାର୍ଯ୍ୟ ଆଗେଇକି ନେବା ପାଇଁ ପୋଲିସର ଯଥେଷ୍ଟ ଅଧିକାର ଅଛି ଏବଂ ସେଇ ଅନୁସାରେ ତଦନ୍ତ କରୁଥିଲା ପୋଲିସ ଏବଂ ସେଇ ଆଧାରରେ ତାଙ୍କୁ ଆଣି ତାଙ୍କୁ ପଚରା ଉଚରା କରିଥିଲେ ଏବଂ ସିଏ ମଧ୍ୟ ନେଇ ଯେଉଁ ଜାଗାରେ ଯେଉଁ ଭିକ୍ଟିମ୍ ଯେଉଁ ଆମର ଯାଇଥିଲେ, ଯେଉଁ ଝିଅ ଅପହୃତ ହେଇକି ଯାଇଥିଲେ, ସେ ଜାଗା ମଧ୍ୟ ନେଇକି ପହଞ୍ଚେଇଥିଲେ, ଯାହାଫଳରେ ସେ ଝିଅ ମଧ୍ୟ ଉଦ୍ଧାର ହେଇଥିଲା।
ସେ ଝିଅ କାଲି ରାତି 11ଟାରେ ଥାନା ଆସି ପହଞ୍ଚିଛନ୍ତି, ଏଥିନେଇ କ'ଣ କହିବେ?
ହଁ, କାଲି ସେ ତ ଉଦ୍ଧାର ହେଇଛନ୍ତି।
ମୃତ କଳାକାରଙ୍କ ପରିବାରକୁ ରେଡକ୍ରସ ପକ୍ଷରୁ 10,000, ହଳଦିଆ ଓ ଭଦ୍ରେଶ୍ୱର ସରପଞ୍ଚ 10,000, ଆଇଆଇସି 5,000, ସାମ୍ବାଦିକ ସଂଘ ପକ୍ଷରୁ ଶଶିଭୂଷଣ ଷଡ଼ଙ୍ଗୀ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପରେ ସମସ୍ୟାର ସମାଧାନ ହୋଇଥିଲା। କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।